ଦେଖନ୍ତୁ, ଦୀର୍ଘ 3 ବର୍ଷ ହେଲା ନବୀନ ବାବୁ ଦୀର୍ଘ 3 ବର୍ଷ ହେଲା ଯାଇନାହାନ୍ତି ଗଞ୍ଜାମ ଜିଲ୍ଲା। ସେ ସେଇଠୁ ନିର୍ବାଚନ, ସେ ପ୍ରତିନିଧି, ସେ ହିଞ୍ଜିଳିକାଟର ପ୍ରତିନିଧି ହେଇକି 3 ବର୍ଷ ହେଲା ଯାଇନାହାନ୍ତି। ସେ ଲୋକ ଲେଖାଣିଆକୁ ଯିବାକୁ ପଡ଼ିବ। ସେଇଠି ତ ବିଡ଼ିଓ ଅଛନ୍ତି, ତାଙ୍କ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସବ୍ କଲେକ୍ଟର ଅଛନ୍ତି। ସେଇଠି ନବୀନ ବାବୁଙ୍କ ଯାହା ସେ ଲୋକଙ୍କ ଯାହା ଆବଶ୍ୟକତା କରୁଛନ୍ତି। ସେ ନିର୍ବାଚନ ଲଢ଼ୁଛନ୍ତି ନବୀନ ବାବୁ, କିନ୍ତୁ ଏମାନେ ବାସ୍ତବିକ ଏମ୍ଏଲ୍ଏ ହେଉଛନ୍ତି ଜିଲ୍ଲାପାଳ, କଲେକ୍ଟର, ତାଙ୍କର ଜିଲ୍ଲାପାଳ ଅଛନ୍ତି ଏମ୍ଏଲ୍ଏ, ତାଙ୍କର ବିଡ଼ିଓ ଅଛନ୍ତି ଏମ୍ଏଲ୍ଏ, ସେମାନେ ସବୁ ଗୋଟେ ଗୋଟେ ସରକାରୀ କର୍ମଚାରୀ ଏମ୍ଏଲ୍ଏ ଅଛନ୍ତି। ସେଇଟା ନବୀନ ବାବୁ ଗଲେ ବିଧାନସଭା କ'ଣ ଆବଶ୍ୟକତା ଅଛି ଆସିବା ପାଇଁ? ବିଧାନସଭା ନବୀନ ବାବୁ ଆବଶ୍ୟକତା କ'ଣ ଆସିବା ପାଇଁ? ସାରା ଭାରତ ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଏମିତି ନାହିଁ ବିଧାନସଭା ନ ଆସିକିରି, ଯେ ବିଧାନସଭା ନ ଆସିକିରି ବିଧାନସଭାକୁ ବନ୍ଦ କରିକିରି ବିଧାନସଭା ଚଲେଇବା ପାଇଁ କେଉଁ ଭାରତ ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଏମିତି ନାହିଁ, ମୁଁ ଦେଖିନି ମୋ ଜୀବନରେ। କିନ୍ତୁ ଦୁର୍ଭାଗ୍ୟ, ଏଇଟା ତ ଲୋକ ତ ତାଙ୍କୁ ଭୋଟ ଦେଉଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ କାହା ସହିତ ମିଶୁନାହାନ୍ତି, ବିଧାନସଭାକୁ ଆସୁନାହାନ୍ତି, କିନ୍ତୁ ଲୋକ ତାଙ୍କୁ ଭୋଟ ଦେଉଛନ୍ତି। ଏ ଅଫିସର ମାନେ ସବୁ କରାଉଛନ୍ତି। ଏଇଟା ହକି ଖେଳ ଦେଖିବା ପାଇଁ ଗଲେ, ହକି ବାଲାଙ୍କୁ ପ୍ରାଇଜ୍ ବାଣ୍ଟିବା ପାଇଁ ଗଲେ, କିନ୍ତୁ ବିଧାନସଭା ଦେଇକିରି ଗଲେ, ବିଧାନସଭାକୁ ଆଇଲେନି। ସେଦିନ କେଉଁ ପ୍ରେସ୍ ବାଲା ବି ତାକୁ କମେଣ୍ଟ କଲେନି, କେଉଁ ଏମ୍ଏଲ୍ଏ ବି କମେଣ୍ଟ କଲେନି। ବିଧାନସଭା ଚାଲିଲାନି, ବନ୍ଦ ହେଇଗଲା। ବିଧାନସଭାକୁ ଆସନ୍ତା 31 ପର୍ଯ୍ୟନ୍ତ ଥିଲା, ତାକୁ ବି ବନ୍ଦ କରିଦେଲେ। ମାନେ ଏଇଠି ଗଣତନ୍ତ୍ର ଅଛି କି ନାହିଁ ଏ ରାଜ୍ୟରେ, ଏଇଟା ଜନସାଧାରଣ ବିଚାର କରିବେ। ଆଉ ଆମ ହାତରେ କିଛି ନାହିଁ। ଆମେ ପୁରା we are hand, ଆମେ ପୁରା ହାତ ଟେକି ଦେଇଛୁ କଂଗ୍ରେସ ଦଳ।